ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ହି ଟେଷ୍ଟି ଜହ୍ନି ବରାର ରେସିପି। ଏଇ ବରା ଏତେ ଟେଷ୍ଟି ଲାଗେ ଯେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ବହୁତ ହି ବଢ଼ିଆ ରେସିପି, ନିହାତି ଥରେ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଜହ୍ନି ବରା ବନେଇବା ପାଇଁ ମୁଁ ଏଇଠି ନେଇଛି ଦୁଇଟି ଜହ୍ନି। ଜହ୍ନିରୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେଇଛି। ଏବେ ଜହ୍ନିରେ ଅଧା ଛୋଟ ଚାମଚ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେବା। ତାପରେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇକି କଭର କରି 10 ମିନିଟ୍ ପାଇଁ ରଖିଦେବା, ଯାହାଦ୍ୱାରା କ'ଣ ହେବ ନା ଜହ୍ନିରେ ଥିବା ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଏବେ ଗୋଟେ ବାଉଲ ନେଇ ସେଥିରେ ଦେବା 4 ବଡ଼ ଚାମଚ ବେସନ ଆଉ ତା ସହିତ ଦେବା 2 ଚାମଚ କର୍ଣ୍ଣଫ୍ଲୋର। ଆପଣ କର୍ଣ୍ଣଫ୍ଲୋର ଜାଗାରେ ଚାଉଳ ଚୁନା ମଧ୍ୟ ନେଇପାରିବେ। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଦେବା, କାରଣ ଆମେ ଆଗରୁ ଜହ୍ନିରେ ହଳଦୀ ଦେଇଥିଲେ। ତାପରେ ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ଲୁଣ ଦେବା, ଅଧା ଚାମଚ କରି ପାଉଡର, ଅଧା ଚାମଚ କଳା ଜିରା ଆଉ ଗୋଟେ ଚାମଚ ଧଳା ରାଶି ଦେବା। ତାପରେ 5-6 କୋଲା ରସୁଣର ଛେଚାକୁ ଦେବା। ରସୁଣ ଛେଚା ଦେବା ଦ୍ୱାରା ବହୁତ ହି ଟେଷ୍ଟି ଲାଗିବ। ତାପରେ ଅଳ୍ପ ପାଣି ଦେଇକି ଏସବୁକୁ ମିକ୍ସ କରିବା। ବେଶୀ ପାଣି ଦେବେନି, ଏମିତି ଶୁଖିଲା କରିକି ଗୋଳେଇ ରଖିବେ। ଏଇଠି ଦେଖନ୍ତୁ, 10 ମିନିଟ୍ ଆଗରୁ ଜହ୍ନିକୁ ଆମେ କଭର କରିକି ରଖିଥିଲେ। ଦେଖନ୍ତୁ, ଜହ୍ନିରୁ ପାଣି ବାହାରି ଯାଇଛି। ତ ଏବେ ଜହ୍ନିକୁ ଭଲ ଭାବରେ ଚିପୁଡ଼ି ନେବା, ଯାହାଦ୍ୱାରା କ'ଣ ହେବ ନା ଜହ୍ନିରୁ ସବୁ ପାଣି ବାହାରିଯିବ। ଦେଖନ୍ତୁ, ଜହ୍ନିରୁ କେତେ ସାରା ପାଣି ବାହାରିଛି। ଏବେ ଚିପୁଡ଼ି ରଖିଥିବା ଜହ୍ନିକୁ ବେସନର ବ୍ୟାଟରରେ ଦେଇକି ହାତରେ ଭଲ ଭାବରେ ଗୋଳେଇ ନେବା। ବିଲକୁଲ ବି ପାଣି ଆଡ୍ କରିବାନି, ସେମିତି ହିଁ ଗୋଳେଇ ନେବା। ଜହ୍ନିରେ ଲୁଣ ଦେଖିକି ଦେବେ, ନହେଲେ ବେଶୀ ଲୁଣିଆ ହେଇଯିବ। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲାଣି। ବରା ପାଇଁ ଇଏ ଏବେ ରେଡି। ଚାଲନ୍ତୁ ଏବେ ବରା ବନେଇବା। ଜହ୍ନି ବରା ବନେଇବା ପାଇଁ ଗୋଟେ କଡ଼େଇରେ 4-5 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଯିବା ପରେ ଜହ୍ନିର ମିକ୍ସଚରରୁ ହାତରେ ଅଳ୍ପ ଅଳ୍ପ ନେଇ କଡ଼େଇରେ ଦେବା। କଡ଼େଇରେ ଯେତିକି ଜାଗା ହେବ ସେତିକି ହିଁ ଦେବେ। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି କଭର କରିଦେବା 2ରୁ 3 ମିନିଟ୍ ପାଇଁ। 3 ମିନିଟ୍ ପରେ ଦେଖନ୍ତୁ, ଉପରଟା ଡ୍ରାଏ ହେଇଯାଇଛି। ତ ଏବେ ୟାକୁ ଓଲଟାଇ ଦେବା ଆଉ ପୁଣି ଥରେ ୟାକୁ କଭର କରି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବସେଇବା। କଭର କରିନେବା ଦ୍ୱାରା ଜହ୍ନି ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର ଆସିଯାଇଛି। ଜହ୍ନି ବି ବଢ଼ିଆ ସେ ସିଝିଛି। ଦୁଇ ସାଇଡ୍ ଗୋଲ୍ଡେନ ହେବା ଯାଏ ଏବେ ତାକୁ ଏପଟ ସେପଟ କରି ସେକି ନେବା। ଏଇଠି ଆମର ଜହ୍ନି ବରା ହେଇଗଲାଣି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏବେ ୟାକୁ ପ୍ଲେଟକୁ ବାହାର କରିନେବା। ତାପରେ ସେମ୍ କଡ଼େଇରେ ବଳକା ଜହ୍ନିରେ ବରା ବନେଇ ନେବା। ଦେଖନ୍ତୁ, ଏଇଠି ଆମର ସବୁ ବରା ବନିଯାଇଛି। ଆପଣ ଏଇ ଜହ୍ନି ବରାକୁ ବନେଇକି ପଖାଳ କିମ୍ବା ଗରମ ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଯେଉଁମାନଙ୍କୁ ଜହ୍ନି ପସନ୍ଦ ନୁହେଁ, ଏମିତି ଯଦି ବନେଇବେ ନା, ସେମାନଙ୍କୁ ମଧ୍ୟ ଜହ୍ନି ବରା ବହୁତ ପସନ୍ଦ ଆସିବ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।